Hi friends, welcome to Study Spandan. ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେ ପଢ଼ୁଥିଲେ ମାତୃଭାଷା ଓ ଲୋକଶିକ୍ଷା, ଯାହାକୁ ରଚନା କରିଛନ୍ତି ଗୋଲକ ବିହାରୀ ଧଳ, ଏବଂ ଆମେ ଏହାର ଦୁଇଟି ଭାଗ ଆଲୋଚନା କରିସାରିଥିଲେ। ଆଜି ଆମେ ଦେଖିବା ଭାଗ 3, ଯେଉଁଥିରେ ଦେଖିବା କୃଷି ବିଷୟକ ଶିକ୍ଷା ମାତୃଭାଷାରେ ହେଲେ କି ସୁଫଳ ମିଳନ୍ତା, ଏବଂ ଆମେ ଦେଖିବା ପ୍ରଚାରପତ୍ର ଓଡ଼ିଆରେ ଲେଖିଲେ ଲୋକ ଆଉ ସରକାରଙ୍କର କି ଲାଭ ହୁଅନ୍ତା, ଯାହାକୁ କି ପ୍ରାବନ୍ଧିକ କହୁଛନ୍ତି ବା କହିବାକୁ ଚାହୁଁଛନ୍ତି ବା ଏଇ ପ୍ରବନ୍ଧରେ ସିଏ ବର୍ଣ୍ଣନା କରିଛନ୍ତି। ତେବେ ଚାଲନ୍ତୁ ପଢ଼ିବା ଆଜିର ପାଠ, ଆଉ ଡେରି କରିବା ନାହିଁ। ତେବେ ଆମେ ଦେଖିଥିଲେ ଯେ କୃଷି ସମ୍ବନ୍ଧୀୟ ଯେଉଁ ଜ୍ଞାନ ଗୁଡ଼ିକ ଆମର ଇଂରାଜୀ ଭାଷାରେ ଥିବାରୁ ଆମର କୃଷକମାନେ ବା ଆମର ଓଡ଼ିଆ ଭାଷାଭାଷୀମାନେ କ'ଣ କରୁଛନ୍ତି ନା, ସେ ଯେଉଁ ତଥ୍ୟ ଗୁଡ଼ାକ ଜାଣିପାରୁନାହାନ୍ତି। କାହିଁକିନା ପାଠ ଗୁଡ଼ା ଯେହେତୁ ଇଂଲିଶରେ ଲେଖା ହେଇଛି, ଇଂରାଜୀରେ ଲେଖା ହେଇଛି, ସେ ବହିକି ଛୁଇଁବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ତେବେ ତାପରେ କ'ଣ ଲେଖକ କହୁଛନ୍ତି ଆମେ ଦେଖିବା। ସେଇ କୃଷି କଥାର ଉଦାହରଣ ନେଇ ଅନ୍ୟ ପକ୍ଷରୁ ବିଚାର କଲେ ବିଦେଶୀ ମାଧ୍ୟମ ଯୋଗୁଁ ଆମ ଭାଷା କ'ଣ ହରାଇଛି ତାହା ସ୍ପଷ୍ଟ ଜାଣିହେବ। ତାହେଲେ ସେଇ କୃଷି କଥା ଯଦି ଆମେ ଦେଖିବା, ବର୍ତ୍ତମାନ ଆମେ କୃଷିକି ଫେରିଯିବା। ପ୍ରାବନ୍ଧିକ କହୁଛନ୍ତି ଯେ ବର୍ତ୍ତମାନ ଯଦି ଆମେ କୃଷି କଥାକୁ ଦେଖିବା, ବିଦେଶୀ ଯେଉଁ ମାଧ୍ୟମ ହେଇଯାଇଛି, ଯେଉଁ ଇଂଲିଶ ମିଡ଼ିୟମ ଆମେ ଯାହାକୁ କହୁଛେ ହେଇଯାଇଛି, ତା ଫଳରେ ଆମ ଭାଷା କ'ଣ ସବୁ ହରେଇଛି, ଆମେ ସବୁ ସେଇ କଥାକୁ ଦେଖିବା। ଇଂରାଜୀ ଭାଷାରେ ସବୁ ଲେଖିବା ପଢ଼ିବା ଫଳରେ ମାତୃଭାଷାରେ କୃଷି ବିଷୟରେ ଯେତେ ଟେକ୍ନିକାଲ ଇଡ଼ିୟମ୍ ଅଛି ତାକୁ ଇଂରାଜୀ ପଢ଼ୁଆ କୃଷକ କାଳକ୍ରମେ ଭୁଲି ଯାଉଛନ୍ତି। ଆମ ଭାଷାରେ ତାହେଲେ ଇଂରାଜୀ ଭାଷାରେ ଆମେ ସବୁ ପଢ଼ିଲେ, ତେଣୁ ଇଂଲିଶ ଭାଷାରେ ଆମେ ଯେହେତୁ ସବୁ ପଢ଼ିଲେ, ଲେଖିଲେ, ପଢ଼ିଲେ, ତା ଫଳରେ ମାତୃଭାଷାରେ କୃଷି ବିଷୟରେ ଯେତେ ଟେକ୍ନିକାଲ ଇଡ଼ିୟମ୍ ଥିଲା, ସାଙ୍ଗମାନେ ତୁମେମାନେ ଜାଣିଥିବ, ଯେତେବେଳେ ଜମି ମାପ କରାଯାଏ ଗୋଟେ ମାଣ, ଗୁଣ୍ଠ ବା ବିଶୁଆ ଆମେ କହୁଛେ ନା ନାଇଁ, ଏଇଭଳି ଥିଲା। ସେଇଥିପାଇଁ ତ ମାନେ ଫକୀରମୋହନ ସେନାପତି ଯେତେବେଳେ ଲେଖିଥିଲେ 6 ମାଣ 8 ଗୁଣ୍ଠ ନା ନାଇଁ, ତାକୁ ଇଂଲିଶରେ ଯେତେବେଳେ ଲେଖା ହେଲା, ଜାଣିଛନ୍ତି ସାଙ୍ଗମାନେ କ'ଣ ଲେଖା ହେଇଥିଲା? 6 acres and a third. ତାହେଲେ ଏ ଥାର୍ଡ଼ କ'ଣ? ଆମେ ଯେତେବେଳେ ପଢ଼ିବା 6 acres and a third, ତାହେଲେ ଏଇ ଥାର୍ଡ଼ରୁ ଆମେ କିଛି ବୁଝିପାରିବା କି? କିନ୍ତୁ ଯେତେବେଳେ ଆମେ ତାଙ୍କର ପଢ଼ିବା ଗଳ୍ପଟି 6 ମାଣ 8 ଗୁଣ୍ଠ, ତାହେଲେ ଆମେ ଜାଣିପାରୁଛେ ଗୋଟେ ଗୁଣ୍ଠ ଶବ୍ଦ ଥିଲା ନା ନାଇଁ। ଆମେ ଜାଣିଛେ 1 ମାଣ ଯେଉଁ ଆମେ କହୁଛେ 25 ଗୁଣ୍ଠ। ତାହେଲେ ଏଇଭଳି ଯେତେବେଳେ 6 ମାଣ 8 ଗୁଣ୍ଠ ଆମେ କହୁଛେ, ତାକୁ ଇଂଲିଶରେ ପଢ଼ୁଛେ, ତା ଫଳରେ ଆମେ ଯେତେବେଳେ ଇଂରାଜୀ ଭାଷାରେ ସେସବୁ ଲେଖିବା ପଢ଼ିବା କରୁଛେ, ତେଣୁ ମାତୃଭାଷାରେ ଆମେ କୃଷି ବିଷୟରେ ଯେତେ ଟେକ୍ନିକାଲ ଇଡ଼ିୟମ୍ ଅଛି, ଆମର ଯେତେ ସବୁ ଅଛି, ଯେମିତି ଆମେ କହୁଛେ କୋଡ଼ି ହଣା, ତଳି ମରା, ବେଙ୍ଗଳା ପକାଉ, ଏଇଭଳି ଭାବରେ ଖେଳୁଆ କରିବା, ଏଇସବୁ ରୁଆ କେଞ୍ଚା, ଏଇସବୁ ସବୁ ଯେଉଁ ୱାର୍ଡ଼ ଗୁଡ଼ା ବା ଓଡ଼ିଆ ଶବ୍ଦ ଗୁଡ଼ା ତାକୁ କ'ଣ କରୁଛନ୍ତି, ତାକୁ ଇଂରେଜୀ ପଢ଼ୁଆ କୃଷକ କାଳକ୍ରମେ ଭୁଲି ଯାଉଛନ୍ତି। ଆମେ ସବୁ ଇଂଲିଶ ପଢ଼ିକି ଚାଷ କରୁଛେ, ତେଣୁ ସେ କଥା ଆମେ ସବୁ ଭୁଲି ଯାଉଛେ। ଆମେ ବର୍ତ୍ତମାନ ଏକର, ହେକ୍ଟର ଏଇଭଳିଆ ଆମେ ସବୁ ଶବ୍ଦ ବ୍ୟବହାର କରୁଛେ, କିନ୍ତୁ ଆମ ମାତୃଭାଷାରେ ଓଡ଼ିଆରେ ଯେତେକ ଶବ୍ଦ ଥିଲା ଆମେ ତାକୁ କ'ଣ କରୁଛେ, ଭୁଲି ଭୁଲି ଯାଉଛେ। ତେଣୁ ସେହି ପରିମାଣରେ ଆମ ମାତୃଭାଷାର କ୍ଷତି ହେଉଛି। ତାହେଲେ ଆମେ ଯଦି ଦେଖିବା ଏଇ ଅନୁସାରେ ଆମର ମାତୃଭାଷାର କ୍ଷତି ହେଉଛି। ଆମେ ଆଉ ଜଳସେଚନ କହିପାରୁନେ, ଆମେ ଇରିଗେସନ୍ କହିଦେଉଛେ ନା ନାହିଁ, ଟ୍ରେଞ୍ଚ ମେଥଡ଼ ବା ସ୍ପ୍ରିଙ୍କଲର କହୁଛେ ଆମେ, ସିଞ୍ଚା ଜଳସେଚନ ଆଉ ପାଟିରେ ଆମର ପଶୁନି କି ବୁନ୍ଦା ବୁନ୍ଦା କହିପାରୁନେ ନା ନାହିଁ। ତେଣୁ ଏଇ ପରିମାଣରେ ଆମେ ଯଦି ଦେଖିବା ଆମ ମାତୃଭାଷାର ବହୁତ କ୍ଷତି ହେଉଛି। ଇଂରାଜୀ ପଢ଼ୁଆ ଲୋକ ମାତୃଭାଷାରେ ଲେଖିବା ପଢ଼ିବା ପାଇଁ ନାରାଜ। ଯେ ଇଂଲିଶ ଥରେ ପଢ଼ିଲା ନା ସାଙ୍ଗମାନେ, ଇଂରାଜୀ ପଢ଼ୁଆ ଲୋକ ସେ ମାତୃଭାଷାରେ ଲେଖିବା ପଢ଼ିବା ପାଇଁ ନାରାଜ। ବୁଝିପାରିଲେ କି ସାଙ୍ଗମାନେ? ଇଂଲିଶ ଭାଷା ଯଦି ଥରେ ଯିଏ ଜଣେ ପଢ଼ିଲା, ସେ ଦେଖିବେ ଇଂଲିଶଟା ଲେଖିବା ସହଜ ହେବ। କାହିଁକି? ଆମ ଓଡ଼ିଆ ଭାଷାରେ ଯେଉଁ ଯୁକ୍ତାକ୍ଷର ଅଛି, ଯେଉଁ ଅଛି ଆମର ସବୁ ବିଭିନ୍ନ ପ୍ରକାରର କ୍ଲିଷ୍ଟ ଶବ୍ଦ ଅଛି, ତାଙ୍କ ମୁଣ୍ଡ ସେଠି ଠାକିବନି। ତେଣୁ ସେମାନେ କ'ଣ କରନ୍ତି, ମାନେ ଇଂଲିଶରେ ଲେଖିବା ପାଇଁ ରାଜି ହୁଅନ୍ତି, କିନ୍ତୁ ଓଡ଼ିଆ ଭାଷା ବା ଆମ ନିଜ ମାତୃଭାଷାରେ ଲେଖିବା ପାଇଁ ପୁରା ନାରାଜ ହେଇଯାଆନ୍ତି। ତେଣୁ ମାତୃଭାଷାରେ କୃଷି ବିଷୟରେ ଟେକ୍ନିକାଲ ଶବ୍ଦ ତିଆରି ହେବାର ସମ୍ଭାବନା ନାହିଁ। ତେଣୁ ଯେଉଁ ଇଂଲିଶ ବହିରେ ଆମେ କହୁଛେ, ଇଂଲିଶ ବହିଟାକୁ ଆମେ ଦେଖିକି ତାକୁ ଓଡ଼ିଆରେ ଲେଖିଲେ ଯାହାକି ଓଡ଼ିଆର କୃଷକମାନଙ୍କ ପାଇଁ ମାନେ କ'ଣ ହେବ, ଗ୍ରହଣୀୟ ହେବ। କିନ୍ତୁ ଯେହେତୁ ଆମେ ଲେଖାପଢ଼ା ମାତୃଭାଷାରେ ଆଉ କରୁନାହେଁ ବା ଆମେ ଅରାଜି ହେଉଛେ ବା ନାରାଜ ହେଉଛେ, ତେଣୁ କୃଷି ବିଷୟରେ ଯେଉଁ ସବୁ ଟେକ୍ନିକାଲ ଶବ୍ଦ ତିଆରି ହେବା କଥା, ଯେଉଁ ଟେକ୍ନିକାଲ ଶବ୍ଦକୁ ଯେଉଁଠି କୁହାହେଇଛି ପାରିଭାଷିକ ଶବ୍ଦ, ଯେଉଁ ଟେକ୍ନିକାଲ ଶବ୍ଦ, ସେଇ ଶବ୍ଦ ତିଆରି ହୋଇପାରିଲା ନାହିଁ। ତାହେଲେ ପୁଣି ଆକୁ ହିଁ ଆଳ କରି କୁହାଯାଉଛି ଆମ ଭାଷାରେ ତ ପାରିଭାଷିକ ଶବ୍ଦ ନାହିଁ, ଆମ ଭାଷାରେ ପାରିଭାଷିକ ଶବ୍ଦ ନାହିଁ, ଆମେ ଲେଖିବୁ କ'ଣ, ଆମେ ଲେଖାପଢ଼ା କରିବୁ କେମିତି? ଦେଖନ୍ତୁ, ଆଳ କରି କୁହାଗଲା ଆମ ମାତୃଭାଷାକୁ ଦବେଇବା ପାଇଁ। ତାହେଲେ କ'ଣ କୁହାଗଲା? କହିଲେ ଯେ ଆମ ମାତୃଭାଷାରେ ପାରିଭାଷିକ ଶବ୍ଦ ନାହିଁ। ଯେମିତି ଆମେ ଧର କହୁଛେ କ'ଣ, ଗ୍ରାଣ୍ଟ, ଗ୍ରାଣ୍ଟର ପାରିଭାଷିକ ଶବ୍ଦ। ପାରିଭାଷିକ ଶବ୍ଦ ସାଙ୍ଗମାନେ କହିଲେ କ'ଣ କି? ଯାହାର ଅର୍ଥ ପରିଭାଷା ଦ୍ୱାରା ସୂଚେଇ ହେବ ବା ଆମେ ଯାହାକୁ ଯାହାର ଡେଫିନେସନ୍ ବା ଯାହାକୁ ଆମେ ଯାହାର ସଂଜ୍ଞା ବା ଆମେ ଯାହାକୁ ଟ୍ରାନ୍ସଲେସନ୍ କରିପାରିବା। ଯଦି ଆମେ କହିବା କୌଣସି ବିଷୟରେ ଯେକୌଣସି ଶବ୍ଦ ଯଦି ତାର ସାଧାରଣ ତଥା ଭିନ୍ନ ଅର୍ଥ ଦେଉଥିବ, ତାକୁ ଆମେ ପାରିଭାଷିକ ଶବ୍ଦ କହିବା, ବା ଯାହାକୁ ଆମେ ଗୋଟେ ଟ୍ରାନ୍ସଲେସନ୍ କରିପାରୁଥିବା ବା ଆମେ ଯଦି କହିବା କ'ଣ ଅର୍ଥ ପରିଭାଷା ଦ୍ୱାରା ସୂଚେଇ ପାରୁଥିବା ନା ନାଇଁ, ତାକୁ ପାରିଭାଷିକ ଶବ୍ଦ କୁହାଯାଏ। ତାହେଲେ ଯଦି ଆମେ ଦେଖିବା, ଆମେ ବିଭିନ୍ନ ଶବ୍ଦ ଯେମିତି ଆମେ ଦେଖିଲେ କ'ଣ ଗ୍ରାଣ୍ଟର ଅନୁଦାନ, ଡକ୍ଟର, ଡାକ୍ତରର ଆମର ପାରିଭାଷିକ ଶବ୍ଦ କ'ଣ ହେବ? ଡକ୍ଟର ଆମେ ଇଂଲିଶରେ କହୁଛେ, ତାର ହେବ ଡାକ୍ତର। ମଦରଲ୍ୟାଣ୍ଡ, ତାର ହେବ ମାତୃଭୂମି ନା ନାଇଁ? ବେନିଫିଟ୍, ତାର କ'ଣ କହୁଛେ ଆମେ ଓଡ଼ିଆରେ? ଲାଭ କହୁଛେ। କିନ୍ତୁ ଏମିତି ବି କିଛି ଶବ୍ଦ ଅଛି ଯେଉଁ ଶବ୍ଦର ଆମେ କ'ଣ କରିପାରିବା, ମାନେ ପାରିଭାଷିକ ଶବ୍ଦ ବାହାର କରିପାରିବା ନାହିଁ। ଯେମିତି ତୁମେ ଜାଣିଥିବ ମାଉସ୍, ଯେଉଁ କମ୍ପ୍ୟୁଟରରେ ୟୁଜ୍। ଆଚ୍ଛା, କମ୍ପ୍ୟୁଟରରେ ବି ଆମେ ଯଦି କହିବା କମ୍ପ୍ୟୁଟରର ଓଡ଼ିଆ ଶବ୍ଦ ବାହାରି ପାରିଲା କି? ବାହାରି ପାରିଲାନି। କମ୍ପ୍ୟୁଟର ଗୋଟେ ୟୁଜ୍ ହୁଏ ମାଉସ୍, ମାଉସ୍ର ବାହାରି ପାରିଲା କି? ମାଉସ୍ ବାହାରି ପାରିଲାନି। ଆଚ୍ଛା, ତାହେଲେ ଆମେ ତାକୁ ଆଳ କରି କୁହାହେଉଛି। ଯଦି ହିନ୍ଦୀରେ ତୁମେମାନେ ଯଦି ଦେଖିବ, ଆଚ୍ଛା, ପେଟ୍ରୋଲକୁ ତ ଆମେ ପେଟ୍ରୋଲ କହିପାରିଲେ ଓଡ଼ିଆରେ ନା ନାହିଁ? ତାହେଲେ ସେଗୁଡ଼ିକୁ ଆମେ କାହିଁକି କହିପାରିବାନି? ଯଦି ଆମେ ତାକୁ କରିବା ଓଡ଼ିଆ ଲିପି ଅନୁସାରେ ଆମେ ଲେଖିଦେବା, ଲେଖିଦେଲେ ବି ଲୋକ ବୁଝିପାରିବେ। ଆମେ ଯଦି କୌଣସି ବହି ଲେଖୁଛେ, ସେଥିରେ ଆମେ କମ୍ପ୍ୟୁଟରର ଆମେ ଧରନ୍ତୁ ପାରିଭାଷିକ ଶବ୍ଦ ଜାଣିନେ, ତେଣୁ ଆମେ ତାକୁ ଲେଖିଦେବା କମ୍ପ୍ୟୁଟର, କମ୍ପ୍ୟୁଟର ଏମିତି ଲେଖିଦେବା। ଏମିତି ଲେଖିଦେଲେ ବି ଲୋକ ଜାଣିପାରିବେ ନା? ତ ଜାଣିପାରିବେ। ତାହେଲେ ଯଦି ଆମେ ତାକୁ ଆଳ କରିକି ଆମ ମାତୃଭାଷାକୁ ଆମେ ଦବେଇବା, ତାହେଲେ ସାଙ୍ଗମାନେ ହେବ କି? ହେବ ନାହିଁ। ତେଣୁ ଏହା ହେଲା ଆମ ଭାଷା ମାପଚକ୍ର। ଆମେ ଏତିକିରେ ଆମେ ଭାଷାକୁ ମାପି ଦେଉଛେ ଯେ ଯେକୌଣସି ଶବ୍ଦ ଅଛି ତାର ପାରିଭାଷିକ ଶବ୍ଦ ନାହିଁ, ଅନ୍ୟ ଶବ୍ଦ। ଆଚ୍ଛା, ଯଦି ଆମେ ହିନ୍ଦୀ କଥା ଦେଖିବା ସାଙ୍ଗମାନେ, ତୁମେ ଜାଣିଛ ଯେମିତି ଆମେ କହୁଛେ ପ୍ରୋଟେକ୍ସନ୍, ଆମେ କହୁଛେ ପ୍ରୋଟେକ୍ସନ୍, ଯେଉଁ ଆମେ କହୁଛେ ତାକୁ କ'ଣ ରକ୍ଷଣ କହୁଛେ। ଯେତେବେଳେ ଆସିବ ରିଜର୍ଭେସନ୍ ଆଉ କନଜରଭେସନ୍, ରିଜର୍ଭେସନ୍କୁ ଆମେ କ'ଣ କଲେ? ରକ୍ଷଣ ପୂର୍ବରୁ ଆମେ କରିଦେଲେ ଆ ଲଗେଇଦେଲେ, ଆରକ୍ଷଣ ହେଇଗଲା ରିଜର୍ଭେସନ୍। ଆଉ ଗୋଟେ ଅଛି କନଜରଭେସନ୍, ସେଇ ରକ୍ଷଣ ଥିଲା, ତା ଆଗରୁ ସମ୍ ବସେଇଦେଲେ, ସଂରକ୍ଷଣ ହେଇଗଲା। ତାହେଲେ ଯଦି ସେଗୁଡ଼ିକର ଆମେ ହିନ୍ଦୀ ଶବ୍ଦରେ ଯଦି ହେଇପାରିଲା ପାରିଭାଷିକ ଶବ୍ଦ, ତାହେଲେ ଓଡ଼ିଆରେ କ'ଣ ହେଇପାରିବନି? ଓଡ଼ିଆରେ ତ ବହୁତ ଶବ୍ଦ ଅଛି। ତାହେଲେ ଓଡ଼ିଆ ତା ପାଇଁ କ'ଣ ଶବ୍ଦ ତିଆରି ହେଇପାରିନଥାନ୍ତା? ତା ପାଇଁ କ'ଣ ଶବ୍ଦ ନିର୍ମାଣ ହେଇପାରିନଥାନ୍ତା? ସବୁ ସାଙ୍ଗମାନେ ହେଇପାରିଥାନ୍ତା। କେବଳ ଆମର ଇଂରାଜୀ ପଢ଼ୁଆ ଲୋକମାନଙ୍କର ମାତୃଭାଷାରେ ଲେଖିବା ପଢ଼ିବା ପାଇଁ ଅରାଜି ବା ନାରାଜ ହେଉଛନ୍ତି ନା ନାଇଁ? ତେଣୁ ଏତିକିରେ ଆମେ ଭାଷାକୁ ମାପି ପକାଉଛେ। କରିବାର ସୁଯୋଗ ନାହିଁ, କରିବାର ତ ଆଉ ସୁଯୋଗ ନାହିଁ, ନ କରିଥିବାରୁ ଆଉ ସୁଯୋଗ ଦିଆଯିବ ନାହିଁ। ତାହେଲେ ପ୍ରାବନ୍ଧିକ କହୁଛନ୍ତି, ଗୋଲକ ବିହାରୀ ଧଳ କହୁଛନ୍ତି ଯେ କରିବାର ତ ସୁଯୋଗ ନାହିଁ, ତାକୁ ତ ସେ ଯେଉଁ ପାରିଭାଷିକ ଶବ୍ଦ, ଯେଉଁ ଟେକ୍ନିକାଲ ଶବ୍ଦ ତିଆରି କରିବାର ତ ସୁଯୋଗ ନାହିଁ, କିନ୍ତୁ ନ କରିଥିବାରୁ ଆମେ ତ କରିନେ, ପୁଣି ଆଉ ସୁଯୋଗ ଦିଆଯିବନି କରିବା ପାଇଁ। ସାଙ୍ଗମାନେ, ଏଇଟା ଠିକ୍ କଥା କି ନା? ଆମେ ମଧ୍ୟ ଚେଷ୍ଟା କଲେ ସେ ଶବ୍ଦ ଗୁଡ଼ିକର ପାରିଭାଷିକ ଶବ୍ଦ ତିଆରି କରିପାରିବା। ଫଳରେ ଇଂରାଜୀ ଛଡ଼ା ଆମର ଆଉ ମୁକ୍ତି ନାହିଁ। ତେଣୁ ଇଂଲିଶ ଛଡ଼ା ଆମେ ଆଉ ତାର ତ ଆମେ ଶବ୍ଦ ଜାଣିନେ, ତାକୁ କେମିତି ଆମେ ବହିଟାକୁ, ଗୋଟେ ଇଂଲିଶ ବହିଟାକୁ ଆମେ କେମିତି ଟ୍ରାନ୍ସଲେସନ୍ କରି ଲୋକଙ୍କ ପାଖରେ ପହଞ୍ଚେଇବା? ହଁ, ପହଞ୍ଚେଇ ପାରିବା କି? ତେଣୁ ତା ଫଳରେ ଆମେ କ'ଣ କରୁଛେ? ଇଂଲିଶକୁ ଆଜି ଛାଡ଼ି ପାରୁନେ। ଛାଡ଼ି ପାରୁଛେ କି ନା? ଆମେ ଯଦି ଦେଖିବେ, ଯେତେବେଳେ ବଡ଼ ହେବା, ଯେତେବେଳେ ସାଇନ୍ସ ବହି ସବୁ ପଢ଼ିବା, ହଁ, ଯେତେବେଳେ ଆମେ ସବୁ କମର୍ସ ବହି ସବୁ ପଢ଼ିବା, ସେତେବେଳେ ଦେଖିବେ ସାଙ୍ଗମାନେ, ଖାଲି ଇଂଲିଶରେ ପଢ଼ିବାକୁ ପଡ଼ିବ ତୁମମାନଙ୍କୁ। ତାର ଅଛି କି? କିନ୍ତୁ କଳା ବିଷୟରେ ଯଦି ଆର୍ଟ୍ସ ବିଷୟ କହିବା, ତା ପାଇଁ କ'ଣ ଅଛି? ଓଡ଼ିଆରେ ମଧ୍ୟ ଲେଖାଲେଖି ହେଉଛି, କାହିଁକିନା ତାର ପାରିଭାଷିକ ଶବ୍ଦ ଅଛି ବୋଲି। କିନ୍ତୁ ଆମେ ତାକୁ ଆଳ କରିକି କହିଦେଉଛେ ଯେ ଏମାନଙ୍କର ପାରିଭାଷିକ ଶବ୍ଦ ନାହିଁ, ତେଣୁ ସେଗୁଡ଼ିକର ବହି ଓଡ଼ିଆରେ ଲେଖାଯାଇପାରିବ ନାହିଁ। ତେଣୁ ଇଂରେଜୀ ଛଡ଼ା ଆମର ଆଉ ମୁକ୍ତି ନାହିଁ, କେବଳ ଆମର ବାଟ ହିଁ ଇଂଲିଶ, ଆମେ ଇଂଲିଶ ଦେଇକି ହିଁ ଯିବାକୁ ପଡ଼ିବ। ତାହେଲେ ଦେଖନ୍ତୁ ସାଙ୍ଗମାନେ, ଆମ କେମିତି ଆଳ କରି ଆମେ ମାତୃଭାଷାକୁ ଆମେ ଦବେଇ ଦେଇଛେ ବା ଚାପି ଦେଇଛେ। ବା ଏମିତି ଦିନେ ଗୋଟେ ସମୟ ଆସିବ ଯେତେବେଳେ କି ଆମେ ବହୁତ ଓଡ଼ିଆ ଶବ୍ଦ ସାଙ୍ଗମାନେ ଭୁଲିଯିବା ନା ନାଇଁ? ଭୁଲିଯିବା। ତମେ ଜାଣିଥିବ ସାଇକେଲକୁ କୁହାଗଲା କ'ଣ? ସୁନଗାଡ଼ି। ଆଉ କେହି ସୁନଗାଡ଼ି କହୁଛନ୍ତି? ସୁନଗାଡ଼ି କେହି କହୁଛନ୍ତି ଗାଁରେ? କେହି କହୁନାହାନ୍ତି, ସମସ୍ତେ ସାଇକେଲ କହୁଥିବେ ନା ନାଇଁ? ଆଁ ଆଚ୍ଛା, ତାପରେ କ'ଣ ପ୍ରାବନ୍ଧିକ କହୁଛନ୍ତି ଦେଖିବା। ତାପରେ କ'ଣ ହେଲା ନା, ଓଡ଼ିଶାରେ ଯେତେବେଳେ କୃଷି କଲେଜ ସ୍ଥାପନ କରାଗଲା, ଶିକ୍ଷା ମାଧ୍ୟମକୁ ଓଡ଼ିଆ କରିବା ପାଇଁ କେହି କେହି ଉପସ୍ଥିତ ଦେଇଥିଲେ ନା ନାଇଁ? କୃଷି କଲେଜରେ ଯେଉଁ କୃଷି ଛାତ୍ରଛାତ୍ରୀମାନେ କ'ଣ ଯେତେବେଳେ ପଢ଼ିବେ ପାଠ, ତାକୁ କେଉଁ ମାଧ୍ୟମ କରାଯିବ? ତାକୁ ଓଡ଼ିଆ ମାଧ୍ୟମ କରାଯିବ। ଶିକ୍ଷା ମାଧ୍ୟମ ରହିବ ଆମର ଓଡ଼ିଆ, ଓଡ଼ିଆ ଭାଷାରେ ଆମେ ଶିକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯିବ ବୋଲି କେହି କେହି ଉପସ୍ଥିତ ଦେଇଥିଲେ। କିନ୍ତୁ ଆମର ଆବଶ୍ୟକ ଶକ୍ତି କିମ୍ବା ସାହସ ନଥିବାରୁ ସେହି ଗତାନୁଗତିକ ବାଟରେ କାମ ଚାଲିଲା। ଆମର ଆବଶ୍ୟକ ଶକ୍ତି ନାହିଁ, ସାହସ ନାହିଁ, ତେଣୁ ଆମେ ଯେଉଁ କୃଷି, ଯେଉଁ ଓଡ଼ିଶା ପାଇଁ ଯେଉଁଟା ଦରକାର, ଭାତ ହାଣ୍ଡି ନା ନାହିଁ, ସେଇ କୃଷି ତାକୁ ଆମେ ମଧ୍ୟ ଓଡ଼ିଆରେ ଦେଇପାରିଲେ ନାହିଁ। ତା ଶିକ୍ଷା ମାଧ୍ୟମକୁ ଓଡ଼ିଆ କରିବା ପାଇଁ କେହି କେହି ଉପସ୍ଥିତ ଥିଲେ, କିନ୍ତୁ ଆମର ଶକ୍ତି କିମ୍ବା ସାହସ ନଥିବାରୁ ସେହି ଗତାନୁଗତିକ ବାଟରେ କାମ ଚାଲିଲା। ମାତୃଭାଷାରେ ଯଦି ଶିକ୍ଷା ହୋଇପାରିଥାନ୍ତା ବା ପ୍ରାବନ୍ଧିକ କହୁଛନ୍ତି, ମାତୃଭାଷାରେ ଶିକ୍ଷା ହୋଇପାରିଥିଲେ ଦେଶର ଇଂରେଜୀ ଅନଭିଜ୍ଞ ଅଥଚ ଭଲ ଭଲ ଅଭିଜ୍ଞ କୃଷକମାନେ ସେଠି ସାମୟିକ ଶିକ୍ଷା ନେଇପାରିଥାନ୍ତେ। ସେଠି ସାମୟିକ ଶିକ୍ଷା ସେ ନେଇପାରିଥାନ୍ତେ। ଆମ ଦେଶର ଯେଉଁ ଇଂଲିଶ ପଢ଼ିନାହାନ୍ତି, ଯେଉଁ ଇଂରାଜୀ ଅନଭିଜ୍ଞ ଅଛନ୍ତି ବା ଆମର ଯେଉଁ ଭଲ ଭଲ ଆମର ଅଭିଜ୍ଞ କୃଷକମାନେ ସେଠି ସାମୟିକ ଶିକ୍ଷା ନେଇପାରିଥାନ୍ତେ। ଆମ କୃଷି ଛାତ୍ରମାନେ ସେମାନଙ୍କ ପାଇଁ ସରଳ ପୁସ୍ତକମାନ ସହଜରେ ଲେଖିପାରିଥାନ୍ତେ, ସରଳ ପୁସ୍ତକମାନ ଲେଖିପାରିଥାନ୍ତେ। କିନ୍ତୁ କୃଷକଙ୍କ ଠାରୁ ବହୁତ ଦୂରରେ ରହି ଯେଉଁ କୃଷି ହେଲା, କୃଷକଙ୍କ ଠାରୁ ଆମର କୃଷି ପୁଅ, ଚାଷା ପୁଅ, ଯେଉଁ ଆମେ କହୁଛେ ଚଷା ପୁଅ, ତାଙ୍କଠାରୁ ଦୂରରେ ରହି ଯେଉଁ କୃଷି ସମ୍ବନ୍ଧୀୟ ଜ୍ଞାନ ହେଲା, ଯେଉଁ ବହି ହେଲା, ଯେଉଁ କୃଷି ସମ୍ବନ୍ଧୀୟ ଯେଉଁ ବିଭିନ୍ନ ପ୍ରକାରର ଜିନିଷ ଦିଆଗଲା, ସେଥିରେ ଋଷିଙ୍କ ଶ୍ରାଦ୍ଧ ବି ହୋଇପାରିବ ନାହିଁ। ସାଙ୍ଗମାନେ, ଯଦି ଆମେ ଦେଖିବା, ଯେଉଁ ଋଷିଙ୍କ ଶ୍ରାଦ୍ଧ କହିଲେ କ'ଣ ବୁଝିବା? ଋଷିଙ୍କ ଶ୍ରାଦ୍ଧ କହିଲେ ଆମେ ବୁଝିବା ଯେ ବହୁତ ବଡ଼ ଆୟୋଜନ, କିନ୍ତୁ ଫଳାଫଳ ଶୂନ। ଋଷିଙ୍କ ଯେଉଁ ଜଗି ଶ୍ରାଦ୍ଧ କହୁଛେ ଆମେ, ନାଇଁ କି? ବହୁତ ବଡ଼ ଆୟୋଜନ ହେଇଥିବ, କିନ୍ତୁ ଫଳାଫଳ ଶୂନ ହେଉଥିବ। ସେଇଭଳି ଭାବରେ କୃଷକଙ୍କ ପାଇଁ ଦୂରରେ ରହି ଯେଉଁ କୃଷି ଶିକ୍ଷା ଦିଆଗଲା, ବହୁତ ବଡ଼ ଆୟୋଜନ, କିନ୍ତୁ ତାର ରେଜଲ୍ଟ କ'ଣ ହେଲା? ତାର ଫଳାଫଳ କ'ଣ ହେଲା? ଜିରୋ। ତାହେଲେ ଏ ଦେଶ କୃଷକର ଯେଉଁ ପରମ୍ପରାଗତ ଅଭିଜ୍ଞତା, ତାର ମୂଲ୍ୟ କିଛି ନାହିଁ। ତେଣୁ ଏ ଦେଶର କୃଷକ ଯିଏ ସକାଳୁ ସନ୍ଧ୍ୟା ଯାଏଁ ଯିଏ ନିଜର କୃଷି କ୍ଷେତ୍ରରେ, ଯିଏ ନିଜର ବିଲରେ ସମୟ ବିତଉଛି, ଯିଏ ମାଟି ସାଙ୍ଗରେ ମାଟି ହେଉଛି, ଧୂଳି ସାଙ୍ଗରେ ଧୂଳି ହେଉଛି, ଖରା ବର୍ଷା ଶୀତ କାକରକୁ ସହି ଯିଏ ଆମ ପାଇଁ ସୁନାର ଫସଲ ଖେଳାଇ ଦେଉଛି, ତାର ଯେଉଁ ଅଭିଜ୍ଞତା ଅଛି, ତାର ଯେଉଁ ପରମ୍ପରାଗତ ଅଭିଜ୍ଞତା ଅଛି, ବାପା ଅଜା ଅମଳରୁ ଯେଉଁ ଅଭିଜ୍ଞତା ସେ ଧରିକି ଆସିଛି, ସାଇତି ରଖିଛି, ତାର ମୂଲ୍ୟ କିଛି ନାହିଁ। କିନ୍ତୁ ଜାପାନୀ ଆମେରିକାନ କୃଷକମାନଙ୍କର ଯେଉଁ ଅଭିଜ୍ଞତା ଅଛି, ଆମର ସେଇ ଅମୂଲ୍ୟ ସମ୍ପଦ। ବା ସେମାନଙ୍କର ଯେଉଁ ଜ୍ଞାନ ଅଛି ଜାପାନୀ ଆମେରିକାନଙ୍କର, ତାହା ହିଁ ଆମର ସମ୍ପଦ। ତାଙ୍କ କଥା ଆମେ ବହିରେ ଇଂଲିଶରେ ଭଲ କି ଛାପିଦେବା। ବହିରେ ଭଲ କି ଛାପିଦେଲା ପରେ ଆମେ ସେ କଥାକୁ ଶିଖିବା। କିନ୍ତୁ ଆମେ ଶିଖିଲେ ଲାଭ କ'ଣ? ଯିଏ ତ ଚାଷ କରୁଛି, ଯିଏ କୃଷକ, ସେମାନେ ଜାଣିବା କଥା ନା। ଚାଇନା ଆଜି କାହିଁକି ବିଶ୍ୱର ସବୁଠୁ ନମ୍ବର 1 କୃଷି ଦେଶ? ଆମେ ଯଦି କହିବା ପ୍ରଡକ୍ସନ୍ ଉତ୍ପାଦନରେ, ସେ କୃଷି ଉତ୍ପାଦନରେ ସେ ଫାଷ୍ଟ ହେଉଛି କାହିଁକି? ତାଙ୍କ ନିଜ ମାତୃଭାଷାରେ ସାଙ୍ଗମାନେ ତାଙ୍କୁ ବିଭିନ୍ନ ପ୍ରକାର ତାଲିମ ଦିଆଯାଉଛି। ତାଙ୍କ ମାତୃଭାଷାରେ ସେମାନେ ଆଗେଇ ଯାଉଛନ୍ତି। ତାଙ୍କ ମାତୃଭାଷାରେ ବିଭିନ୍ନ ଟେକ୍ନୋଲୋଜି କେମିତି ୟୁଜ୍ କରିବ ସେ ବିଷୟରେ କୁହାଯାଉଛି। କିନ୍ତୁ ଆମର ଏଠି କୁହାଯାଉଛି କି? ଏଠି କୃଷକମାନେ ଯେଉଁ ଇଂରାଜୀ ଅନଭିଜ୍ଞ, ସେଇଥିପାଇଁ ସେମାନଙ୍କର ମନରେ ଯେଉଁ ହୀନମନ୍ୟତା ହେଇଛି, ସେମାନେ ଆଗକୁ ବଢ଼ି ପାରୁନାହାନ୍ତି ସାଙ୍ଗମାନେ। ତେଣୁ ଆମକୁ ଏଠି କିଛି କରିବାକୁ ପଡ଼ିବ। ଆଚ୍ଛା, ତାପରେ କ'ଣ କହୁଛନ୍ତି ପ୍ରାବନ୍ଧିକ? ଆଚ୍ଛା, ଏହାପରେ ପୁଣି କ'ଣ ହେଲା ନା ପ୍ରାବନ୍ଧିକ କହୁଛନ୍ତି ନା ଆଜିର ଏହି ଯୋଜନାମୟ ଦେଶରେ ଚାରିଆଡ଼େ ଉନ୍ନୟନ କାର୍ଯ୍ୟ ଚାଲୁ ରହିଛି। ଆମେ ଯଦି ଦେଖିବା, ଚାରିଆଡ଼େ ଉନ୍ନୟନମୂଳକ କାର୍ଯ୍ୟ ରହୁଛି। କେଉଁଠି ରାସ୍ତା ହେଉଛି, କେଉଁଠି ଜଳ ବା ଆମର ପାନୀୟ ଜଳ ଯୋଗାଣ ହେଉଛି ନା ନାହିଁ? ତା ଚାରିଆଡ଼େ ଆମେ ଯଦି ଦେଖିବା, ଉନ୍ନୟନ କାର୍ଯ୍ୟ ଚାଲୁ ରହିଛି। ରାସ୍ତା ଘାଟ, କାନ୍ଥ ବାଡ଼ ସବୁଠି ପ୍ରଚାରପତ୍ର ଦେଖିବାକୁ ମିଳୁଛି ନା ନାହିଁ? ଯେତେବେଳେ ଗୋଟେ ଉନ୍ନୟନମୂଳକ କାର୍ଯ୍ୟ ରାସ୍ତାଟେ ହେବ, ସାଙ୍ଗମାନେ ଦେଖିବେ ଏଇଠି ଗୋଟେ ପ୍ରଚାରପତ୍ର ଭଳିଆ ଏଇଠି ଥିବ, ସେଇ ବିଷୟରେ ବିବରଣୀ ଆମକୁ ଦେବ ନା ନାହିଁ? ଏବଂ ଆମେ ଯଦି ଦେଖିବା କାନ୍ଥ ଆମର, ଦେଖନ୍ତୁ, ଏଇଠି ଗୋଟେ ପ୍ରାବନ୍ଧିକ କହିଛନ୍ତି NMEP ନା ନାହିଁ? ସେ କଥା ଆମେ ଆଲୋଚନା କରିବା। ତାହେଲେ ରାସ୍ତା ହଉ, ଘାଟ ହଉ, କାନ୍ଥ ହଉ, ବାଡ଼ ହଉ, ଆମର ଯେମିତି ସଚେତନତା ପାଇଁ ଯେ ଗାଁ ପରିମଳ ନା ନାହିଁ, ସେଥିପାଇଁ ଦେଖିବେ କାନ୍ଥ ବାଡ଼ରେ ସବୁ ହେଇଥିବ, ପାଇଖାନା ଚିତ୍ର ହେଇଥିବ ଏଇଭଳି ନା କି? ତାହେଲେ ରାସ୍ତାଘାଟ କାନ୍ଥ ବାଡ଼ରେ ଯେଉଁ ପ୍ରଚାରପତ୍ର ଦେଖିବାକୁ ମିଳୁଛି, ଯେଉଁତକ ମାତୃଭାଷାରେ ଲେଖା ହୋଇଛି, ସେତକ ଅକ୍ଷର ଚିହ୍ନିଥିବା ଯେକୌଣସି ଲୋକ ପଢ଼ିବାକୁ ଚେଷ୍ଟା କରୁଛି। ତାହେଲେ ସେଠି ଯେଉଁ କଥା ଲେଖାଗଲା, କାନ୍ଥ ବାଡ଼ରେ ହେଉ, ଆମର ସେ ଯେଉଁ ପୋଷ୍ଟର ମାନଙ୍କରେ ହେଉ, ସେଠି ଯେଉଁ କଥା ଲେଖାଗଲା, ଯଦି ଓଡ଼ିଆରେ ଲେଖା ହେଇଥିବ, ସେତକ ଅକ୍ଷର ଓଡ଼ିଆ ଚିହ୍ନିଥିବା ଯେକୌଣସି ଲୋକ ପଢ଼ିପାରୁଛି। କିନ୍ତୁ ଇଂଲିଶରେ ଯାହା ଲେଖା ହେଇଛି, ଅନ୍ଧ ଆଗରେ ବତି ଜଳିଲା ପରି ତାହା ସେଇମିତି ରହିଯାଉଛି। ତାହେଲେ ଆମେ ଗୋଟେ ଅନ୍ଧ ଲୋକ ଆଗରେ ଗୋଟେ ଲାଇଟ୍ ବସିକି ହାଲୋଜିନ୍ଟେ ପକାଇବା ଅଛି, ବହୁତ ବଡ଼ ଲାଇଟ୍ଟେ ପକାଇବା, ତାକୁ କ'ଣ ଦେଖାଯିବ କି? ସେ ତ ଅନ୍ଧ। ତେଣୁ ଆମେ ତ ଓଡ଼ିଆ ଲୋକ, ଆମେ ଓଡ଼ିଆ ଜାଣିଛେ, ଆମ ମାତୃଭାଷାକୁ ନେଇକି ଆମେ ଗର୍ବ କରିବା କଥା, ଆଗକୁ ଯିବା କଥା ନା। ସେଇଥିପାଇଁ ତ ଗଙ୍ଗାଧର ମେହେର କହିଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଯା ଭାଷା ଦୁର୍ବଳ ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ, କହିଥିଲେ ନା ନାହିଁ? ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧନ ଧ୍ୟାନ ମନ, ଏଇଭଳି କହିଥିଲେ ତାଙ୍କର ଅର୍ଘ୍ୟଥାଳି ପୁସ୍ତକରେ, କହିଥିଲେ ନା ନାହିଁ? ତାହେଲେ ଆମେ ଯଦି ସେ ଯେଉଁ କଥା ଗୁଡ଼ିକ ଆମେ କାନ୍ଥ ବାଡ଼ରେ ଯଦି ପ୍ରଚାରପତ୍ର ମାଧ୍ୟମରେ ଆମେ ଯଦି ତାକୁ ଇଂଲିଶରେ ଲେଖୁଛେ, ତାହେଲେ ଆମର ଯେଉଁ ଓଡ଼ିଆ ଲୋକ ବା ଆମର ଯେଉଁ ଆମ ମାତୃଭାଷାରେ ଚାଲୁଥିବା ଲୋକ ତାକୁ ଦେଖିକି ସାଙ୍ଗମାନେ ପଢ଼ିକି ବୁଝିପାରିବେ କି? ତାହା କେବଳ କ'ଣ ଲାଗେ ନା ଅନ୍ଧ ଆଗରେ ବତି ଜଳିଲା ଭଳି ତାହା ସେଇମିତି ରହିଯାଉଛି। ଗଛପତ୍ର କାନ୍ଥ ବାଡ଼ ଯୁଆଡ଼େ ଆଜିକାଲି ଦେଖିବ ଲେଖା ହେଉଛି NMEP, ମାନେ ଜାତୀୟ ମ୍ୟାଲେରିଆ ନିରାକରଣ ପ୍ରୋଗ୍ରାମ, ଯେଉଁଟାକୁ ଆମେ କହୁଛେ ଇଂଲିଶରେ କ'ଣ କହିବା? ଇଂରାଜୀରେ କହିଲେ ନ୍ୟାସନାଲ ମ୍ୟାଲେରିଆ ଇରାଡିକେସନ୍ ପ୍ରୋଗ୍ରାମ, ଯେଉଁଟାକୁ ଆମେ କହୁଛେ ଇରାଡିକେସନ୍ ପ୍ରୋଗ୍ରାମ। ଏଇଟା ନ୍ୟାସନାଲ ଆମେ କହିବା ଯଦି ମ୍ୟାଲେରିଆ ଇରାଡିକେସନ୍ ପ୍ରୋଗ୍ରାମ, NMEP।
ସେଇ ଯେଉଁ କଥା ଲେଖା ହେଇଛି, ତାହେଲେ ସେଥିରେ କ'ଣ ଲେଖା ହେଇଛି ନା ମ୍ୟାଲେରିଆ ବିରୁଦ୍ଧରେ ସରକାର କେମିତି ଯୁଦ୍ଧ ଘୋଷଣା କରୁଛନ୍ତି ସେଇ କଥା ଲେଖା ହେଇଛି। ଲୋକମାନଙ୍କ ମଧ୍ୟରେ ତାକୁ ହିଁ ପ୍ରଚାର କରିବା ପାଇଁ ଏହା ଲେଖା ହୋଇଛି। ତେଣୁ ଲୋକମାନେ ଜାଣିବେ ଯେ ମ୍ୟାଲେରିଆ ଯେମିତି ଆମେ କୁଇନାନି ବଟିକା ଖାଇବା ବା ଆମେ ମଶାରୀ ଟାଙ୍ଗି ରାତିରେ ଶୋଇବା, ଜ୍ୱର ହେଲେ ସାଙ୍ଗେ ସାଙ୍ଗେ ଆମେ ଡାକ୍ତରଖାନାକୁ ଯିବା, ଏଇ କଥା ଯେଉଁ ପ୍ରଚାର କରାଯାଉଛି, ତାହେଲେ ସେ ଯେଉଁ ପ୍ରଚାର କରାଗଲା ତାହେଲେ ଇଂରାଜୀ ଅକ୍ଷରରେ ଲେଖା ହୋଇଛି କାହିଁକି? ସେଠି ଇଂଲିଶ ଅକ୍ଷରରେ ଲେଖା ହେବା ଉଚିତ କି? ସେଠି ଇଂଲିଶ ଅକ୍ଷରରେ ଲେଖା ହେଲେ ଗାଁରେ କେତେ ଜଣ ପଢ଼ିବେ? ଗାଁରେ କେତେ ଜଣ NMEP କଥା ପଢ଼ିବେ? NMEP। ଆଚ୍ଛା, ଓଡ଼ିଆରେ ଯଦି ଲେଖା ହେଇଥିଲେ, ତାହେଲେ ଯଦି ଓଡ଼ିଆରେ ସେଠି ଲେଖା ହେଇଥାନ୍ତା, ଓଡ଼ିଆରେ ଲେଖା ହୋଇଥିଲେ ଲୋକ ସରକାର ଉଭୟଙ୍କର ଲାଭ ହୋଇଥାନ୍ତା। ଲୋକ ବି ସଚେତନ ହୋଇଥାନ୍ତେ, ସରକାରଙ୍କର ବି ଯେଉଁ ଯୋଜନା ତାହା କାର୍ଯ୍ୟକାରୀ ଠିକ୍ ରୂପେ ହେଇଥାନ୍ତା ନା ନାଇଁ? ଯେଉଁଥିପାଇଁ ଯେଉଁ ଉଦ୍ଦେଶ୍ୟରେ ପ୍ରଚାରପତ୍ର ଲେଖା ହେଇଛି ସେଇ ଉଦ୍ଦେଶ୍ୟଟା ଫଳବତୀ ହେଇଥାନ୍ତା। ଲୋକ ଜାଣନ୍ତେ ସରକାର ତାଙ୍କ ପାଇଁ କେତେ କାମ କରୁଛନ୍ତି। ଲୋକ ଜାଣନ୍ତେ ଯେ ସରକାର କେତେ କାମ କରୁଛନ୍ତି। ଲୋକମାନେ କହୁଛନ୍ତି ସରକାର ଆମ ପାଇଁ ଏଟା କରୁନାହାନ୍ତି, ସେଟା କରୁନାହାନ୍ତି। ସାଙ୍ଗମାନେ, ତୁମେ ଜାଣିବ, ଆମେ ଯଦି ଆମ ଓଡ଼ିଶାରେ ବହୁତ ଯୋଜନା ହୁଏ, ବହୁତ ଯୋଜନା, ବହୁତ ଯୋଜନା ଦେଖିବା, ବହୁତ ସରକାରଙ୍କର ବହୁତ ଯୋଜନା ହୁଏ, କିନ୍ତୁ ଠିକ୍ କାର୍ଯ୍ୟକାରୀ ହେଇପାରେ କି? କାହିଁକି ନା ଯଦି ଆମେ ତାକୁ ଓଡ଼ିଆ ଭାଷାରେ ବ୍ୟବହାର କରନ୍ତେ ବା ଆମେ ଯଦି ଲୋକଙ୍କ ପାଖରେ ପହଞ୍ଚେଇ ପାରନ୍ତେ, ସିଏ ବହୁତ ବଢ଼ିଆ ହେଇକି କାମ କରନ୍ତା ନା ନାଇଁ? ଆଚ୍ଛା, ତେଣୁ ଲୋକ ଜାଣନ୍ତେ ସରକାର ତାଙ୍କ ପାଇଁ କେତେ କାମ କରୁଛନ୍ତି। ତାହେଲେ ସରକାର ଆମ ପାଇଁ ବହୁତ କାମ କରୁଛନ୍ତି, ସେଇ ସବୁ କାମ ଗୁଡ଼ାର ଆମେ କ'ଣ ହେଉଛେ, ଆମେ ଉପକୃତ ପାଇପାରୁନେ। ତାହେଲେ ଯଦି ଆମେ ଠିକ୍ ଜ୍ଞାନ ପାଇଥାନ୍ତେ, ଯଦି ଆମେ ମାତୃଭାଷାରେ ଏତେ ଷ୍ଟ୍ରଙ୍ଗ ହୋଇଥାନ୍ତେ ବା ମାତୃଭାଷା ଆମେ ଯଦି ଆମର ଉଚ୍ଚ ହୋଇଥାନ୍ତା, ତାହେଲେ ଆମେ ଆଜି ନିହାତି ସେଇ ଯୋଜନା ଗୁଡ଼ିକ ଫଳବତୀ ହେଇଥାନ୍ତା ନା ନାଇଁ? ସରକାର ମଧ୍ୟ ବହୁତ ପ୍ରଚେଷ୍ଟା କରୁଛନ୍ତି ବିଭିନ୍ନ ପ୍ରକାରର ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଆଚ୍ଛା, ତେବେ ଚାଲନ୍ତୁ ଯିବା ତାପରେ କ'ଣ କହୁଛନ୍ତି ପ୍ରାବନ୍ଧିକ। ଆଚ୍ଛା, ତେବେ ଏହାପରେ ପ୍ରାବନ୍ଧିକ କହୁଛନ୍ତି, ଧରନ୍ତୁ ସଡ଼କ ମଝିରେ, ହଁ, ଧରନ୍ତୁ ସଡ଼କ ମଝିରେ ଯେଉଁ ନିର୍ଦ୍ଦେଶନାମା ଲେଖା ହୋଇଛି, ଯଥା caution, sharp bend ahead, dangerous curve, bazaar area ahead, drive slow, ଏଗୁଡ଼ାକ କ'ଣ ଖାଲି ମୋଟର ଚଢ଼ା ସାହେବଙ୍କ ପାଇଁ ଲେଖା ହେଇଛି? ଏ ଯେଉଁ ଇଂଲିଶ ଗୁଡ଼ା ମୋଟର ଚଢ଼ା ସାହେବଙ୍କ ପାଇଁ ଲେଖା ହେଇଛି? କରଦାତା ସାଧାରଣ ପଥିକରେ ଏଥିରେ କିଛି ଭାଗ ନାହିଁ। ଯିଏ ଟ୍ୟାକ୍ସ ଦେଉଛି ନା ନାହିଁ, ସେ ଯେଉଁ କରଦାତା ଯାହାଦ୍ୱାରା ଦେଶ ଚାଲୁଛି, ଦୁନିଆ ଚାଲୁଛି, ସେମାନଙ୍କର କ'ଣ କିଛି ଏଥିରେ ଭାଗ ନାହିଁ? ତେଣୁ ଇଂରାଜୀ ସାଙ୍ଗକୁ ଏଥିରେ ଯଦି ଓଡ଼ିଆ ଲେଖା ହେଇଥାନ୍ତା, ଆମେ ଧର ଲେଖିଲେ ସାର୍ପ ବେଣ୍ଡ ଆହେଡ୍ ବା କସନ୍ ଲେଖିଲେ, ମାନେ ଆମେ ଯଦି ଦେଖିବା ନିରାପତ୍ତାମୂଳକ ବା ନିରାପତ୍ତା, ସାର୍ପ ବେଣ୍ଡ ଆହେଡ୍ ମାନେ ଆମେ ଯଦି ଦେଖିବା ଆଗକୁ ତୀକ୍ଷ୍ଣ ବୁଲାଣି ଅଛି, ଡେଞ୍ଜରିୟସ୍ ମାନେ ବିପଦପୂର୍ଣ୍ଣ ବାଙ୍କ ବା ଯେଉଁ ଅଛି ନା କି, ବଜାର ଏରିଆ ଆହେଡ୍ ମାନେ ଆଗକୁ ବଜାର ଅଛି। ଯଦି ଆମେ ଏମିତି ଲେଖନ୍ତେ, ଓଡ଼ିଆରେ ଲେଖନ୍ତେ, ତାହେଲେ ଯେକୌଣସି ଓଡ଼ିଆ ପଢ଼ା ଲୋକ ସେଥିରୁ ଜ୍ଞାନ ଆହରଣ କରିପାରନ୍ତା ନା ନାଇଁ? ଏବେ ଅବଶ୍ୟ ଅନେକ ଜାଗାରେ ଓଡ଼ିଆ ଲେଖାଲାଣି। ଏବେ ସାଙ୍ଗମାନେ ବହୁତ ଜାଗାରେ ଏଇସବୁ ଆଗେ ମାନେ ଇଂଲିଶ ଲେଖା ହେଉଛି, ପୁଣି ଓଡ଼ିଆରେ ବି ତାକୁ ଲେଖା ହେଉଛି ନା ନାଇଁ? ଲେଖା ହେଲେ ସାଙ୍ଗମାନେ କ'ଣ ଲାଭ ହେବ? ଲାଭ ହେବ ଯେ ଆମର ଯେଉଁ ଓଡ଼ିଆ, ଯେଉଁମାନେ ଓଡ଼ିଆ ପଢ଼ା ଲୋକ ସେଥିରୁ ଦେଖି ବହୁତ କଥା ଜାଣିପାରିବେ ଏବଂ ଯେଉଁଥିପାଇଁ ଯେଉଁ ଉଦ୍ଦେଶ୍ୟରେ ତାହା ଲେଖା ହେଉଛି ତାହା ଫଳବତୀ ହେବ। ଏବେ ଅବଶ୍ୟ ଅନେକ ଜାଗାରେ ଓଡ଼ିଆ ବି ଲେଖା ହେଲାଣି। ଇଂରେଜ ଶାସକମାନେ ତାଙ୍କ ପ୍ରତାପ ବଳରେ ଜନତାକୁ ଦୂରରେ ରଖିଥିଲେ। ଇଂରେଜ ଶାସକମାନେ ତାଙ୍କ ପ୍ରତାପ ବଳରେ, ତାଙ୍କ ପାୱାର ଯେଉଁ ଆମେ କହୁଛେ, ତାଙ୍କ ପ୍ରତାପ ଶୌର୍ଯ୍ୟ ବଳରେ ନା ନାଇଁ, ଡରେଇ ଧମକେଇକି ଜନତାକୁ ଦୂରରେ ରଖିଥିଲେ। କିନ୍ତୁ ଦେଶୀ ସରକାର ଇଂରେଜୀ ବଳରେ ଲୋକମାନଙ୍କୁ ଦୂରେଇ ରଖିଛନ୍ତି। ତେଣୁ ଆମେ ଯଦି ଲୋକମାନଙ୍କ ପାଖରେ ଦେଖିବା, ବହୁତ ଯୋଜନା ସାଙ୍ଗମାନେ ବାଟବଣା ହେଇଯାଉଛି ବା ପହଞ୍ଚି ପାରୁନାହିଁ। କାହିଁକି ନା କେବଳ ସେଇ ଯେଉଁ ଗୋଟିଏ ଭାଷା ଇଂଲିଶ ଭାଷା ପାଇଁ ନା ନାଇଁ? ତେଣୁ ସେଇଥିପାଇଁ ଗାନ୍ଧିଜୀ ଏତେ ବ୍ୟାକୁଳ ହେଉଥିଲେ ମୂକ ଜନତାକୁ ତାର ମାତୃଭାଷାର ଅଧିକାର ଦେବା ପାଇଁ। ତାହେଲେ ଆମର ମହାମାନବ ମହାତ୍ମା ଗାନ୍ଧୀ ଜାତିର ପିତା ସେଇଥିପାଇଁ ତ ବ୍ୟାକୁଳ ହେଉଥିଲେ ମୂକ ଜନତାକୁ ତାର ମାତୃଭାଷାର ଅଧିକାର ଦେବା ପାଇଁ। ତାର ମାତୃଭାଷାର ଅଧିକାର, ଆମମାନଙ୍କୁ ଆମ ମାତୃଭାଷାର ଅଧିକାର ଦେବା, ଇଂଲିଶ ଭାଷାର ଏତେ ଗୁରୁତ୍ୱ ସାଙ୍ଗମାନେ ରହନ୍ତା ନାହିଁ ଯଦି ଆମେ ମାତୃଭାଷାକୁ ଆମେ ଆମର ନିଜର ବା ଆମେ ଯଦି ଆପଣାନ୍ତେ, ଭଲ ଭାବରେ ଯଦି ଆପଣେଇ ନିଅନ୍ତେ। ରୁଷ ସରକାରର ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ ସେମାନଙ୍କର ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି। ରୁଷ ସରକାର ତାଙ୍କର ଯେଉଁ ସୋଭିଏତ ଥିଲା ସାଙ୍ଗମାନେ, ସୋଭିଏତ ଏବେ ତ ଆଉ ତାକୁ ସୋଭିଏତ ରୁଷ କୁହାହେଉନି, ଖାଲି ରୁଷିଆ କୁହାହେଉଛି। ଯେତେବେଳେ ସେ ସୋଭିଏତ ରୁଷ ଥିଲା, ଯେତେବେଳେ USSR ଥିଲା, ତୁମେମାନେ ଜାଣିଥିବ, ଇତିହାସରେ ପଢ଼ା ହେଇଥିବ USSR, ସେତେବେଳେ ତାର ଯେଉଁ ଭୌଗୋଳିକ ଅବସ୍ଥିତି, ରୁଷ ସବୁଠୁ ବଡ଼ ଦେଶ ନା, ହଁ, ତାହେଲେ ସେ ଯେଉଁ ତାଙ୍କ ଯେଉଁ ଦେଶରେ ଯେଉଁ ପ୍ରତ୍ୟେକ ସୋଭିଏତ ଥିଲା, ସେଥିରେ 100ରୁ ଅଧିକ ଭାଷା ମଧ୍ୟ ଏଠି ପ୍ରଚଳିତ ଥିଲା। ଯେମିତି ଆମେ ଦେଖିବା ସିରିଲିକ, ଲାଟିନ୍, ଆରବିକ, ଏଇଭଳି ବହୁତ ଭାଷା ସେଠି ପ୍ରଚଳିତ ସାଙ୍ଗମାନେ ଥିଲା। ସେଠି ରୁଷ ସରକାର ମଧ୍ୟ ସମସ୍ତଙ୍କୁ ସେଇ ଯେଉଁ ତାଙ୍କ ନିଜ ନିଜ ଭାଷାରେ ଶାସନ ଚଳାଇବାର ଅଧିକାର ଦେଇଥିଲେ। ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନଦେଲେ ସେ କ୍ଷମତାର ଅର୍ଥ କିଛି ନାହିଁ। ତାହେଲେ ପ୍ରାବନ୍ଧିକ କହୁଛନ୍ତି, ଆମେ ଲୋକଙ୍କ ହାତକୁ କ୍ଷମତା ଦେଇଦେଲେ, ଇଂରେଜମାନେ ଆମ ହାତକୁ କ୍ଷମତା ଦେଇଦେଲେ, କିନ୍ତୁ ଆମ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ଦେଲେ କି? ଆମ ନିଜ ଭାଷାରେ ଆମେ ଶାସନ କାର୍ଯ୍ୟ ଚାଲିବ, ହଁ, ତାହେଲେ ଆମେ ଯେଉଁ ନିଜ ଭାଷାରେ ଏବେ ଦେଖିବେ ସରକାରୀ ଚିଠି ସବୁ କ'ଣ ହେଇଯାଇଛି, ସରକାରୀ ଚିଠି ଗୁଡ଼ା ସବୁ ଓଡ଼ିଆରେ ଆସୁଛି। କାହିଁକି? ମାତୃଭାଷାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ନଦେଲେ ସେ କ୍ଷମତାର ଅର୍ଥ କିଛି ନାହିଁ। ତାହେଲେ ସେ କ୍ଷମତାର ଅର୍ଥ କିଛି ନାହିଁ ଯଦି ଆମକୁ କ୍ଷମତା ଦିଆଯିବ, ଆମ ହାତକୁ କ୍ଷମତା ଆସିବ, କିନ୍ତୁ ଆମ ନିଜ ଭାଷାରେ ଆମେ ଶାସନ କାର୍ଯ୍ୟ ଚଳାଇବା ନାହିଁ, ନା ନାହିଁ? ତାହେଲେ ଗାଁ ଗହଳିରେ ବିଡ଼ିଓ, ପଞ୍ଚାୟତ ଇଞ୍ଜିନିୟର ଇଂରାଜୀରେ କଥାବାର୍ତ୍ତା ହେଉଥିଲେ ବେଳେ ପାଖରେ ଠିଆ ହେଇଥିବା ଇଂରାଜୀ ଅନଭିଜ୍ଞ ସରପଞ୍ଚଙ୍କ ଚେହେରା ଯଦି ଆପଣ କେବେ ଦେଖିଥିବେ, ତାହେଲେ ଜାଣିଥିବେ ସେପରି କ୍ଷେତ୍ରରେ ଲୋକ ପ୍ରତିନିଧିଙ୍କର ଅବସ୍ଥାଟା କ'ଣ। ତାହେଲେ ପୁଣି ଏଠି ଗୋଟେ ସୁନ୍ଦର କଥା ପ୍ରାବନ୍ଧିକ କହୁଛନ୍ତି ଯେ ଯଦି ଆମେ ଦେଖିବା ଗାଁ ଗହଳିରେ ବିଡ଼ିଓ, ପଞ୍ଚାୟତ ଇଞ୍ଜିନିୟର ଯେତେବେଳେ ଇଂରାଜୀରେ କଥାବାର୍ତ୍ତା ହେଉଥିବେ, ନା ନାହିଁ, ବିଡ଼ିଓ ପଚାରୁଥିବେ, "How long it will take to build this house?" ସେ କହିବ, "Sir, perhaps 65 days." ତାପରେ ପୁଣି ବିଡ଼ିଓ କହିବେ, "Oh good, how much it will be built?" ଧର ଏମିତି ସେ ଇଂଲିଶରେ ଚୋବଉଥିବେ, ଧର ଇଂଲିଶରେ କଥାବାର୍ତ୍ତା ହେଉଥିବେ। ତେଣୁ ଏଇ ଯେଉଁ ସରପଞ୍ଚ ଆଉ ପଞ୍ଚାୟତ ଇଞ୍ଜିନିୟର ଯେତେବେଳେ ଇଂରାଜୀରେ କଥାବାର୍ତ୍ତା ହେଉଥିବେ, ପାଖରେ ଠିଆ ହେଇଥିବା ଇଂରାଜୀ ଅନଭିଜ୍ଞ ସରପଞ୍ଚଙ୍କ ଚେହେରା ଯଦି ଆମେ ଦେଖିବା ତାହେଲେ ଲୋକପ୍ରତିନିଧିଙ୍କର ଅବସ୍ଥାଟା କ'ଣ ସାଙ୍ଗମାନେ ବୁଝିପାରୁଥିବେ। ତାହେଲେ ଯେଉଁ ଲୋକପ୍ରତିନିଧି, ଯିଏ ଆମମାନଙ୍କର ପ୍ରତିନିଧି, ଯିଏ ଆମମାନଙ୍କ ପାଇଁ ସବୁକିଛି କରିବେ, ଯେତେବେଳେ ଯାଇ କଥାବାର୍ତ୍ତା କରିବେ, ସେତେବେଳେ ଯେତେବେଳେ ବିଡ଼ିଓ, ପଞ୍ଚାୟତ ଇଞ୍ଜିନିୟର ଯେତେବେଳେ କଥାବାର୍ତ୍ତା କରୁଥିବେ ଇଂଲିଶରେ, ତାଙ୍କ ଅବସ୍ଥାଟା ସାଙ୍ଗମାନେ କ'ଣ ହେଇଥିବ ଟିକେ ବୁଝିଲେ। ତାହେଲେ ସେପରି କ୍ଷେତ୍ରରେ ଲୋକପ୍ରତିନିଧିମାନଙ୍କର ଅବସ୍ଥାଟା କ'ଣ? ଯେଉଁଦିନ ଇଂରାଜୀ ଉଠିଯାଇ କାଗଜପତ୍ର ଓଡ଼ିଆରେ ହୋଇଯିବ, ସେଦିନ ସାଧାରଣ ଲୋକଙ୍କର ଅନେକ ଅସୁବିଧା ଉଠିଯିବ ସାଙ୍ଗମାନେ। ତାହେଲେ ଯେଉଁଦିନ ଇଂରାଜୀ ଉଠିଯାଇ କାଗଜପତ୍ର ଓଡ଼ିଆରେ ହେଇଯିବ, ସେଦିନ ସାଧାରଣ ଲୋକଙ୍କର ବହୁତ ଅସୁବିଧା, ଯେଉଁ ଅସୁବିଧା ଦ୍ୱାରା ସେ ଲୋକଟିଏ ଜାଣିପାରୁନି, ତେଣୁ ସେ ଅସୁବିଧା ସବୁ ଦୂର ହେଇଯିବ। ଏବେ ତ ପ୍ରାୟ ପ୍ରତ୍ୟେକ ଜାଗାରେ ବାଧ୍ୟତାମୂଳକ କରିଦିଆହେଲାଣି ଓଡ଼ିଆକୁ, ନା ନାହିଁ? ପ୍ରତ୍ୟେକ ଜାଗାରେ ଚିଠିପତ୍ର ଓଡ଼ିଆରେ ହିଁ ଯାଉଛି। ଆଚ୍ଛା, ତାହେଲେ ସାଙ୍ଗମାନେ ଆଜି ଆମେ ଏଇଠି ରହିବା, ଆଉ ଯାହା ଅଛି ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।